ପରମାତ୍ମନେ। ନିର୍ଗୁଣାୟ ନମସ୍ତୁଭ୍ୟଂ ଠାକୁରେ ସଦୁପାୟ ନମୋ ନମଃ। ଫୁଲ ତୋଳି ବାକୁ ଧନରେ, ଫୁଲ ତୋଳିବାକୁ ଧନରେ ବନେ ଯିବୁ ନାହିଁ କି? ଶୁଖିଛି ଚନ୍ଦ୍ରମା।
ଆଜି ରୋଗ ବାହାରିଛି, ଗ୍ୟାଷ୍ଟ୍ରିକ ରୋଗ। ଆଉ ହଉ ଇଏ ପୁଅ, ଆଳସ୍ୟ କର୍ମ ଦୋଷ ହିଁ ଦରିଦ୍ରତାରେ ବାବୁ। ତେଣୁକରି ପେଟ ପଡ଼ିଲାଣି, ମତେ କିଛି ଭିକ୍ଷା ମାଗିବାକୁ ପଡ଼ିବ। ଆଁ ଇଏ ଦିଅ ଦିଅ ଜନନୀ ଗୋ ମାଗେ ଯୋଗୀ ପୁଅ। ଭିକ୍ଷା ଦିଅ ଜନନୀ ଗୋ ମାଗେ ଯୋଗୀ ପୁଅ। ଟଙ୍କେ ଦିଆ ଠୁଣା ଆଣି ଶିବ ଥାଳେ ଦିଅ ଦିଅ ଦିଅ। ମୁଁ ତୁମ୍ଭର ସେହି ସ୍ଥାନ ପୁଅ। ଏ ବାବୁ, ପାଠ ପଢି ନାହିଁ ବାବୁ, ହେ ପାଠ ପଢି ନାହିଁ ବାବୁ, ଆଗ ଛୁଇଁ ନାହିଁ ଖଡ଼ି। ହେ ପାଠ ପଢି ନାହିଁ ବାବୁ, ଛୁଇଁ ନାହିଁ ଖଡ଼ି। କେନ୍ଦରା ନରେ କେବେ ଦେଇ ନାହିଁ ବାରି। କେନ୍ଦରା ନରେ କେବେ ଦେଇ ନାହିଁ ବାରି। କି ବୋଲିବି କି ବୋଲିବି ମା ଗୋ ମାଉସୀ, ତୁମ ଦାନ ଧର୍ମ କଥା ମାଲ ଜଗତେ ଗାଇବି। ଆରେ ପୁଅ, ସମୟ ସ୍ୱଳ୍ପ, ବେଶୀ ଲମ୍ବେଇବାନି।
ଯୋଗୀ ପୁଅ, ବଢିଆ ସ୍ୱରରେ ତୁମେ ଗାଅ, ଆଜି କଣ୍ଠ ମଉଳି ଯାଉଛି, ମାନେ କିଛି ଗୋଟେ ଭଲ।
ଆଜ୍ଞା। ସାରେ, ଗ୍ୟାଷ୍ଟ୍ରିକ ବାହାରିଛି ଯାଉ, ମାନେ କଥା କହି ହଉନି।
ହଁ ହଁ, ନାଇଁ ନାଇଁ, ସେଇ କାରଣ ନା ଆଉ କଣ କିଛି କାରଣ ଅଛି କି?
ଅଛି ସାର୍, ଅନ୍ୟ କାରଣ, ବହୁତ କାରଣ ସାର୍।
ପ୍ରକୃତ କାରଣଟା କଣ, କାହିଁ ଝାଉଁଳି ଯାଇଛ?
କହନ୍ତିନି କି ମଉସା, ମନ ପଡ଼ିଗଲେ ସମସ୍ତେ ଜାଣନ୍ତି କି ମଉସା, ମନ ପଡ଼ିଗଲେ ଜାଣେ ବାକି। କଣ ମୋ ଦୁଃଖ କଥା କହିବି, କଣ ଆପଣ ଶୁଣିବେ ଆଜ୍ଞା?
ହଁ, ମାନେ
ମୋ ନାରୀ ଦି ଜଣ କୁଆଡ଼େ ହଜି ଯାଇଛନ୍ତି।
ଆରେ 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 ଆରେ, ମାନେ ତୁମ ସ୍ତ୍ରୀ ଦିଟି ଛାଡି ଚାଲି ଯାଇଛନ୍ତି?
ଆଜ୍ଞା।
ତଡ଼ିଦେଲ ନା ସେ ମନକୁ ପଳେଇଲେ?
ଆଜ୍ଞା, 3 ଦିନ କଟ କରି ମୁଇଁ ପଳେଇଲି, 6 ମାସ ଆଜ୍ଞା ହେଇଗଲା।
ଓହୋ ଓହୋ, ତୁମେ ଯାଇଥିଲ, ତୁମେ ଫେରିଲା ବେଳକୁ ଆଉ ନାହାନ୍ତି ନାଇଁ କି?
ମୁଁ ପଳେଇକି ଆଇଲା ବେଳକୁ ଆଉ କେହି ନାହିଁ ଆଉ। ସାରେ, ମୁଁ ତ ଯାଇଥିଲି, ମୋ ପଛେ ପଛେ ଆଇଲା ବେଳକୁ ଦେଖିଲା ବେଳକୁ ସେ ବି ନାହିଁ।
ସେ ବି ନାହାନ୍ତି।
ନାହାନ୍ତି ସାରେ।
ତାହେଲେ ଟିକେ କହିବ କି ତାଙ୍କ ବିଷୟରେ?
କହିବା।
ପଦେ ଦି ପଦେ ଟିକେ କୁହ।
ଏଇପଟେ ସାର୍ ହେଇଦେଲେ କହିଦଉଛି ଆଉ।
ହଁ ହଁ ହଁ, ଏଇପଟେ ତ ଆଉ ଏଇପଟେ।
ହଉ। ହେ ଖାଇବାକୁ ମୁଠେ ଗଣ୍ଡେ ଜଗି ବୁଲୁଛି। ହେ ଶୁଣ ହେ ସୁଜ୍ଞାନୀ ଜନ ମଉସାଏ, ହେ ବଳରାମପ୍ରସାଦ ମୋ ଗ୍ରାମ। ଶୁଣ ହେ ସୁଜ୍ଞାନୀ ଜନ ଭାଇନା, ହେ ବଳରାମପ୍ରସାଦ ମୋ ଗ୍ରାମ। ନ ପାଇଣ ଖୋଜେ ନାରୀ ରତନ ସୁଜନେ ହେ, ଆହା ସୁଜନେ ହେ। ଆସି ଖୋଜଇ ଅନୁଗୁଳେର ସୁଜନେ ହେ। ଏ ମଉସା, ବେଶୀ ସମୟ ନେବିନି, ସର୍ଟରେ ପଳେଇବି।
ହଁ।
ହେ ଅନୁଗୋଳରେ ଖୋଜିଲି ମଉସା, ହେ ଭେଟ ତାଙ୍କ ନ ପାଇଲି। ଅନୁଗୋଳରେ ଖୋଜିଲି ମାଉସୀ ଗୋ, ଭେଟ ତାଙ୍କ ନ ପାଇଲି। ହେ ନ ପାଇଣ ଗାଡ଼ି ଟିକଟ କଲି ସୁଜନେ ହେ, ଆହା ସୁଜନେ ହେ। ଆସି ସୋଲଡା ଛକେ ମିଳିଲି ସୁଜନେ ହେ। ଆଜ୍ଞା ସୋଲଡା ଶ୍ୱଶୁର ଘର ପ୍ରଧାନ ହେ, ଯାଇ କରିଲି ଖୋଜାର। ହେ ସୋଲଡା ଶ୍ୱଶୁର ଘର ଭାଇନା ହେ, ଯାଇ କରିଲି ଖୋଜାର। କହିଲି ଯାଇ ମୋ ଦୁଃଖ ଖବର ସୁଜନେ ହେ, ଆହା ସୁଜନେ ହେ। ଏ ମଉସା, ଯାଇକିରି ଯୋଉ କହିଲି ଯେ ତମ ଝିଅ ପଳେଇ ଆଇଛନ୍ତି କି କଣ, ମୋ ଶ୍ୱଶୁର ବୁଢା କଣ କଲେ ଜାଣିଛ କି?
ହଁ। ହଁ। ଉତ୍ତମ ମଧ୍ୟମ ଦେଇଥିବେ ନହେଲେ।
ଦେଇନାହାନ୍ତି।
ଆଉ?
ଏଡ଼ିକି ଟିକେ ମୁଢି ଧରିକିରି ବାଉଁଶ।
ଆରେ ଏଇ ତ ସେଇ କଥା।
ଧରା ଧରିଣ ହେଲେ ତୟାର ସୁଜନେ। ହେ ସେଠାରୁ ଚାଲି ଆସିଲି ମାଉସୀ ଗୋ, ହେ ସେଠାରୁ ଚାଲି ଆସିଲି। ହେ ସେଠାରୁ ଚାଲି ଆସିଲି ବାଇନରେ, ସେଠାରୁ ଚାଲି ଆସିଲି। ମନ ଦୁଃଖେ ମୁହିଁ କେତେ ଖୋଜିଲି ସୁଜନେ ହେ, ଆହା ସୁଜନେ ହେ। ସୁରପ୍ରତପପୁର ଆସିଣ ମିଳିଲି ସୁଜନେ ହେ। ଏ ମଉସା, ଏ ମଉସା ଗୋ,
ଏ ପୁଅ, ସୁରପ୍ରତାପପୁରରେ ଯୋଗିଆଣୀ ମାଳ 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 ବୁଲୁଛନ୍ତି।
ଏ ସାରା ଯାତ୍ରା ଚାଲିଛି କି ଆଉ?
ଆଉ ତମ ଭାଗ୍ୟ ଉଜ୍ଜଳ, ବୋଧେ ତାଙ୍କ ଭିତରେ ଥିବେ।
ଏ ହେ, ମୁଇଁ ଜାଣିନି।
ଡାକ, ଜୋରେ ଡାକ, ଦେଖିବ ଶୁଭିବ, ଆସିବ।
ଆଉ ରୂପବର୍ଣ୍ଣ କହିବି। ହଉ ଏ ପୁଅ ଡାକିବା ହେଲେ କବି ପରିଚୟ ନେଇ ଡାକିବା।
ଡାକ ଡାକ।
କବି ସୂର୍ଯ୍ୟ ବଳଦେବ ରଥ ଆଜ୍ଞା, ABCD ଚାରିଟା ଅକ୍ଷରରେ ଡାକିଲା ବେଳକୁ ତ ମାଇକିନା ହେଲେ ପଚାରିବ ଉଠୁ। କିଲୋ ଏଣି ନେତ୍ରୀ ମୋ ବୀଣା ଭାସି, କିଲୋ ଏଣି ନେତ୍ରୀ ମୋ ବୀଣା ଭାସି, ହେ ଶ୍ରୀ ସାଙ୍ଗି ଲଳନାରେ ଏଣି ନେତ୍ରୀ ବୀଣା ଭାସି। ଶ୍ରୀ ମୋର ଶୋଇ ପଡ଼ିଛି ବୋଧେ, ଜାଣି ପାରୁନାହାନ୍ତି ଆଉ।
ଆଚ୍ଛା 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 ଆଚ୍ଛା, ହଉ ପୁଅ ଶୁଣ, ତୁମେ ଆଉ ପଥ ପରିଶ୍ରମ କରି କରି ହାଲିଆ ହେଲେଣି।
ଆଜ୍ଞା। ଆଜ୍ଞା।
ଆମେ ଏଇ ଗାଁର ସଭାପତିଙ୍କୁ ଡାକୁଛୁ, ତାଙ୍କୁ ଟିକେ କହିଦେବେ, ସିଏ ଆସିବେ ବାପା।
ଆଜ୍ଞା। ଦେଖି ଆଜ୍ଞା, ପୁରାତନ ମାର୍ଗରେ ଟିକେ ଡାକୁଛି ଯଦି।
ଏ ପୁଅ, କହିଲ ତମ ଯୋଗାଣଟା ଦେଖିବ କେମିତି?
କେମିତି?
ହଁ, ଦେଖେ ମତେ କହିଲ।
ସାରେ ମାରିଲା କହିଦେନି କାଢେ କା।
ନାଇଁ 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 ନାଇଁ, ହଉ, କେମିତି କେମିତି କୁହ।
ମାରିଲା ପୁରା। କହିବି
ଆରେ କି
ହେ ଶୁଣ ଗୋ ମଉସା, ଶୁଣ ମୋ ଯୋଗିଆଣୀ ରୂପ ଗୁଣ। ହେ ଶୁଣ ଗୋ ମାଉସୀ, ଶୁଣ ମୋ ଯୋଗିଆଣୀ ରୂପ ଗୁଣ। କହୁଅଛି ନାରୀ ରୂପ ବର୍ଣ୍ଣନ ସୁଜନ ହେ, ଆହା ସୁଜନ ହେ। ଟିକେ ଶୁଣିବେ ଦେଇଣ ମନ ସୁଜନେ। ଆଜ୍ଞା, ମସ୍ତକେ ଟିପା ଚନ୍ଦନ ସୁଜନେ ହେ, ପିନ୍ଧିଛି ଶୁକ୍ଳ ବସନ। ମସ୍ତକେ ଟିପା ଚନ୍ଦନ ସୁଜନେ ହେ, ପିନ୍ଧିଛି ଶୁକ୍ଳ ବସନ। ପାଦରେ ଅଳିତା ଗାର ଜାଗାର ସେ କେଡ଼େ ସୁନ୍ଦର ରେ।
ହଉ, ଏ ଯୋଗୀ ପୁଅ, ଏ ଯୋଗୀ ପୁଅ, କୋଉ ବଡ କଥାଟା କହିଲ କି?
ଏ ପୁଅ। ଆଜ୍ଞା। ଆଜ୍ଞା।
ତୁମ ଜାତି ତ ଟୀକା ଚନ୍ଦନ ଲଗାନ୍ତି, ପାଦରେ ତ ଅଳତା ଲଗାନ୍ତି, ସବୁ ଦିଅନ୍ତି, ଆଉ କଣ ବଡ କଥା କହିଲ? ଡେଙ୍ଗା ଗୋରା ମୋଟା ଏସବୁ। ଏଇ ଶୁଣ ଶୁଣ, ଦିଟା ଯୋଗିଆଣି ସିଆଡେ ଦେଖା କଲଣି, କହିବେ ଏଇଟା କିଏ ଗୋଟେ ବଲ ବଲ ହେଇକି କହୁଛି ବୋଲି ପଳେଇବେ।
ଏ ମଉସା, ମଉସା କହୁ, ତାଙ୍କ ଭିତର କଥା ଦିନ କହିତି ଯେ ଯଦି ଥିବେ କୋଉଠି ବେଲେ ମତେ ଆଇଲେ ମୋ ମୁହଁରେ ନିଆଁ ଦେବେ ଯେ।
ମୁଁ ତାକୁ ଆଗ ଡାକେ। ନାଇଁ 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 ନାଇଁ, ର, ମୁଁ ଦିଟା ଯୋଗିଆଣି ଦେଖୁଛି, ଡାକୁଛି ବାପା, ତୁ ବସ।
ମୁଇଁ ବଡ।
ଏ ମା, ମାରେ, ଏ ଟିକେ ଏପଟକୁ ଆସିବ ମା, ଆସ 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 ଆସ।
ହେ ନାଥ ବଳ, କାହିଁକି ମତେ ଏମିତି ଅନାଥିନୀ କରି ଏ ଦାଣ୍ଡର ଭିକାରୁଣୀ ସଜେଇ ଦେଲା ହେ ନାଥ? ଏ ତମର କେଉଁ ଦୋଷ କରିଥିଲି? ହେ ହତଭାଗିନୀ କି ଏତେ ବଡ ଶାସ୍ତି ଦେଇ କେଉଁଆଡେ ଛାଡି ଚାଲିଗଲା? ତମେ ଇଏ କଣ ତମ ମନରେ ଥିଲା ନାଥ? ଏମିତି ହତ ସତ କରି ସାତ ପର କରି କେଉଁଠି ରହିଲା? ମତେ ସିନା ଅନାଥିନୀ ସଜେଇ ଏ ଦାଣ୍ଡର ଭିକାରୁଣୀ କରିଦେଇଗଲା, ହେଲେ ତୁମେ ଯେଉଁଠି ଥାଅ ନା କାହିଁକି ହେ ନାଥ, ସୁଖରେ ରହିଥାଅ, ସୁଖରେ ରହିଥାଅ ହେ ନାଥ। ଧନ ଧନ ମାସୁନା ଧନ, ଧନ ଧନ ମୋ ଜୀବଧନ।
ଏମିତି ଛଟପଟ ହେଇ ମରୁଛି ନାଥ। ଆଜି ହତଭାଗିନୀ ତୁମ ବିନା ସେମିତି ଛଟପଟ ହେଇ ମରୁଛି। ଧନ ଧନ ସୁନା ଧନ, ଧନ ଧନ ମୋ ଜୀବ ଧନ। ଯେଉଁଠି ଥାଅ ହେ ନାଥ ଭଲରେ ଥାଅ ହେ। ଯେଉଁଠି ଥାଅ ହେ ନାଥ ଭଲରେ ଥାଅ ହେ। ମନେ ପଡ଼େ ତୁମ କଥା ରାତି ଦିନ। ଧନ ଧନ ସୁନା ଧନ, ଧନ ଧନ ମୋ ଜୀବ ଧନ। ସରଳିଆ ମନ ମୋର ଭାରି ନିରୀହ, କେମିତି ହଇଲ ନାଥ ଏଡ଼େ ନିର୍ଦ୍ଦୟ। ହେ ନାଥ, ତୁମକୁ ମୁଁ ପର କରି ଦେଉଛି ଲୁହ, କେମିତି ହଇଲ ନାଥ ହୃଦୟହୀନ। ହେ ନାଥ, ହୋଇ ସଦା ପର କରିଗଲ ପର, ହୋଇ ସଦା ପର କରିଗଲ ପର, ପୋଛି ଦେଲ ସବୁ ସ୍ମୃତି ବିବାହ ଦିନ। ଧନ ଧନ ସୁନା ଧନ, ଧନ ଧନ ମୋ ଜୀବ ଧନ।
ଏ ଝିଅ, ଝିଅ, ତୁମ ସ୍ୱାମୀର ବିଚ୍ଛେଦ ଯନ୍ତ୍ରଣାରେ ଜର୍ଜରିତ ହେଇ ବୋଧେ କାନ୍ଦୁଛ ମା ମାନେ।
ମଉସା। ହଁ ଗୋ ମଉସା।
ସତରେ ତୁମେ ଏତେ ଭଲ ପାଅ, ଧନରେ ଧନ, ସୁନାରେ ସୁନା, ଏତେ ଭଲ ପାଅ ସତେ?
ମୋ ଧନ ବିନା ବଞ୍ଚି ପାରିବିନି ଗୋ ମଉସା।
ତାଙ୍କ ବିନା ବଞ୍ଚିବା ସମ୍ଭବ ନୁହେଁ ରେ ମା।
ହଁ ଗୋ ମଉସା।
ଆରେ ମା, ସିଏ ତମକୁ ଛାଡ଼ିଗଲେ ନା ତୁମେ ତାଙ୍କୁ ଛାଡ଼ି ଦେଇ ଚାଲିଗଲ?
ମଉସା, ମତେ ଛାଡ଼ି ଗୋ ମଉସା ସେ ଯାଇଛନ୍ତି।
ଆରେ ଆରେ ଆରେ, ଏଡ଼େ ସୁନ୍ଦର ଝିଅ ଦିଟିକି ଛାଡ଼ି ଚାଲିଗଲେ। କହିବ କି, କହିବ ସେ କିଏ, କେମିତି ଦେଖିବାକୁ, କଣ ଟିକେ ମତେ କହ।
କହୁଛି ଗୋ ମଉସା, ଯେତେବେଳେ 7 ଦୀପ 8 କଳସ ମଣି ଆମେ ବାହା ହୋଇଛୁ, ହାତରେ ହାତ ଗଣ୍ଠି ପକାଇ ହୋମ ଯଜ୍ଞ ଆମେ ପୁରା ଦୁଇ ଜଣଙ୍କୁ ସାକ୍ଷୀ ରଖି ଅଗ୍ନିରେ ବିବାହ ହୋଇଛୁ।
ଶୀଘ୍ର କହ। ଆରେ ମା, ତୁ କାନ୍ଦନା ରେ ମା, ମୋ ହୃଦୟ ଫାଟି ଯାଉଛି ମା, ତୁ କାନ୍ଦନା ରେ ମା।
କହୁଛି ଗୋ ମଉସା, ମୋ ସ୍ୱାମୀଙ୍କର ରୂପ ବର୍ଣ୍ଣନା କହୁଛି ଗୋ ମଉସା।
ଶୀଘ୍ର କହ ରେ ମା।
ବାହାର ମୁଁ ଯୋଗିଆଣୀ ମଉସା ଗୋ ଖୋଜୁଅଛି ଗୁଣମଣି। ବାହାର ମୁଁ ଯୋଗିଆଣୀ ମଉସା ଗୋ ଖୋଜୁଅଛି ଗୁଣମଣି।
ମତେ ବହୁତ ହସ ଲାଗୁଛି ରେ ମା, ମତେ ବହୁତ ହସ ଲାଗୁଛି।
ମଉସା,
ଠିକ ଠିକ ରେ ଝିଅ ନା ମା, ଦେଢ ବାଙ୍ଗରିଆ କହିଲ, ଉଜ୍ଜଳ ଜ୍ୟୋତି ମୁହଁ, ସୁନ୍ଦରିଆ ପିଲାଟିଏ।
ହ୍ୟାଲୋ।
ଏ ସେଇ ପିଲାଟି।
ଏ ମଉସା, ତମେ ସତ କହୁଛ?
ନିଶ୍ଚିତ ନିଶ୍ଚିତ ନିଶ୍ଚିତ
ତମେ ଡାକିଛ ମଉସା, ଦେଖେଇ ଦିଅ ମଉସା, ତ କହୁଛି ମଉସା, ଦେଖେଇ ଦିଅ।
ନିଶ୍ଚିତ କହିବି ଝିଅ। ଏ ମା, ଆଉ ଗୋଟେ କଥା, ତମେ ତ ଶାଳ ଗଛ ଭଳିଆ ତାଳ ଗଛ ଭଳିଆ ହେଇଛ ନା ମା, ଦେଢ ବାଙ୍ଗରିଆ ଟିକେ, କିନ୍ତୁ ସୁନ୍ଦର ଟୋକାଟି। ହଁ ହଁ, ଦେଖିଲ ଏଇପଟେ ଏଇ ପଛକୁ ଟିକେ ଚାହଁ ମା, ମାନେ ଦେଖ ଟିକେ ଆଉ ଟିକେ।
ଏ ମଉସା, କୁଆଡେ କ ମଉସା?
ଏ ଯୋଗୀ ପୁଅ, ଏ ତମେ ଯୋଉ ବୈଶାଳିନୀ କି ବାହା ହେଇଥିଲ, ସେଇ ବୈଶାଳିନୀ ଦି ଜଣ ଯାକ ଆସିଛନ୍ତି ଦେଖ।
ଆଜ୍ଞା। ଆଜ୍ଞା, ମୁଇଁ ଦେଶୀରାକୁ ବାହାଘର ହେଇଥିଲି, ଏଟା ଜର୍ସିରା ଭଳିଆ ଲାଗୁଛନ୍ତି ତ।
ନାଇଁ ରେ ନାଇଁ ରେ ନାଇଁ ରେ ବାବା, ତମ ବିଚ୍ଛେଦରେ ଛୁଆଟା ଆଣିଥିଲ, ଛୋଟିଆ ଛୁଆଙ୍କୁ ଆଣିଥିଲ, 14-15 ବର୍ଷ ବୟସ ହେଇଗଲାଣି ତ, ଡେଙ୍ଗା ଡାଳିଆ ହେଇଛନ୍ତି।
ବଢି ଯାଇଛନ୍ତି ଆଉ ଏଇଟା ବଢି ଯାଇଛନ୍ତି ଆଉ।
ହଁ ହଁ, ଟିକେ ପଚାର ଦେଖ। ଏ ଝିଅ ଦେଖିଲଣି କନ୍ଦର୍ପ ଚେହେରା,
ଏ ମଉସା, ଏଇ ଜଣକ ଯୋଉ କହୁଥିଲେ କି?
ହେଇ ଦେଖୁନାହାନ୍ତି।
ଆଲୋ ଝିଅ,
ହଁ ଲୋ ମାମି।
କିଲୋ, ଏଇ ଜଣକ ଆମ ନାଥ ଭଳି ଜଣା ପଡୁଛନ୍ତି।
ନାହିଁ ଲୋ।
ଏ ଝିଅ, କିଲୋ, ଆମ ସ୍ୱାମୀ ଗଲା ବେଳକୁ କେତେ ଡଉଲ ଡାଉଲ ଯାଇଥିଲେ ଲୋ।
ହଲୋ।
ଏ ଝିଅ, ଦେଖିଲୁ, ଆମ ସ୍ୱାମୀ ପରି ଜଣା ପଡୁଛନ୍ତି କଣ? ମୋ ସ୍ୱାମୀ କେତେ ଭଲ ପାଉଥିଲେ ମତେ। ଏଇ ଅନ୍ତର ବେଦନା କହିଲେ ଫାଟି ଯାଉଛି ଗୋ ମଉସା। ଭଲ ଲାଗେ ନା, ଭଲ ଲାଗେ ନା ତୁମରି ବିନା, ନାଥ ଭଲ ଲାଗେ ନା, ଭଲ ଲାଗେ ନା, ଭଲ ଲାଗେ ନା ତୁମରି ବିନା, ନାଥ ତୁମରି ବିନା। ଏତେ ଭଲ ପାଉଥିଲ, କାହିଁ ଛାଡ଼ି ଚାଲିଗଲ? ଏତେ ଭଲ ପାଉଥିଲ, କାହିଁ ଛାଡ଼ି ଚାଲିଗଲ? ଏ ମନ ବୁଝେ ନା, ଭଲ ଲାଗେ ନା ତୁମରି ବିନା, ଭଲ ଲାଗେ ନା ତୁମରି ବିନା। ଏ ଝିଅ, ସ୍ୱାମୀ ବିନା ସିନା ଏ ଅନ୍ତର ବେଦନା ମନଟା ବୁଝେଇ ପାରୁନି, ହେଲେ ଆମ ନାଥ କି ଆଉ କାହା ନାଥ କେମିତି ଜାଣିବା?
ହଁ ଲୋ ମାମି। ଆଉ ଚାଲିଲା କିଛି ପଚାରି ବୁଝିବା।
କିଛି ପଚାରି ବୁଝାକୁ ପଡିବ।
ଭଲ।
ହ୍ୟାଲୋ ହ୍ୟାଲୋ ହ୍ୟାଲୋ, କିଏ ତୁମେ, କାହା ନାଥ ଗୋ ହଇଲ ନାଥ? କିଏ ତୁମେ, କାହା ନାଥ ଗୋ ହଇଲ ନାଥ? ଗ୍ରାମେ ଗ୍ରାମେ ବୁଲୁଅଛ ଗୋ କର୍ମ ଆଦରିଣ। ଗ୍ରାମେ ଗ୍ରାମେ ବୁଲୁଅଛ ଗୋ କର୍ମ ଆଦରିଣ। କିଏ ତୁମ ପିତା ମାତା ଗୋ, କିମ୍ବା କାହା ସୁତା? କିଏ ତୁମ ପିତା ମାତା ଗୋ, କିମ୍ବା କାହା ସୁତା?
ମଉସା।
ପୁଅ।
ନାରୀ ଦି ଜଣ ଆଇଲେ ଯେ କହୁଛନ୍ତି କିଏ ନାଗର, ମତେ ଚିହ୍ନି ପାରୁନାହାନ୍ତି।
ତମ ସ୍ତ୍ରୀ ପରା ସିଏ।
ମୋର ତ ଆଉ ମୁଇଁ ଚିହ୍ନିଛି ଯେ ସେ ପଚାରୁଛନ୍ତି ତମେ କିଏ?
ତମେ ଚିହ୍ନିଲ ତ? ତୁମେ କହିବ ନା, ତମ ସ୍ତ୍ରୀ ଜବରଦସ୍ତି ନବ।
ହିରା ତୁମ ଠାରେ ଥିଲା ଦିନେ ମୋର ନା, ଆଜି କହୁଛ ତୁମେ ମତେ ଜାଣ ନା। ଏ ଧନ, କହିପାରିବ ତୁମେ ମୋ ମଥା ଛୁଇଁ ଯେ ତୁମେ ମତେ ଜାଣିପାର ନା? ହେ ତୁମ ଠାରେ ଥିଲା ଦିନେ ମୋର ନା, ଆଜି କହୁଛ ତୁମେ ମତେ ଜାଣ ନା। କହିପାରିବ ତୁମେ ମୋ ମଥା ଛୁଇଁ ଯେ ତୁମେ ମତେ ଜାଣିପାର ନା? ଏଇ ହୃଦୟରେ ତୁମ ବିନା ଧୀରେ, ଏଇ ହୃଦୟରେ ତୁମ ବିନା ଧୀରେ ଆଉ ଯେ କେହି ଆସେ ନା। ଆଉ ନାରେ ଏଡ଼େ ରାଗ ଯେ ତୁମେ ମତେ ଜାଣିପାର ନା। କିଲୋ ତୁମ ଠାରେ ଥିଲା ଦିନେ ମୋର ନା, ଆଜି କହୁଛ ତୁମେ ମତେ ଜାଣ ନା। କିଲୋ ଶୁଣ ରେ ରମଣୀ ମଣି ତୋହର ବଚନ, ଶୁଣ ରେ ରମଣୀ ମଣି ତୋହର ବଚନ, ଆଜି।
ଏଇଭଳିଆ ଭେଣ୍ଡିଆଟାକୁ କହୁଛି ଇଏ ମୋ ଘଇତା ନାହିଁ। ଏ ତ ନାମନାରାକୁ ବୋଧେ କହିବ ଇଏ ମୋ ଘଇତା।
ହଁ।
କିଲ ଜାତି ସୂତ୍ର ମରାଗି ମନ୍ତର ଯୋଗୀ।
ଆଲୋ ଝିଅ, କିଲା ଆମ ସ୍ୱାମୀ ବୋଲି କହୁଛନ୍ତି ଯେ କୁମାର କାଇଁ ପାଉନାହିଁ ଲୋ ଝିଅ।
ହ୍ୟାଲୋ।
ଏ ହେଡ଼ା କଣ ହଉଛି ଏ ଝିଅ?
ହ୍ୟାଲୋ ନାନୀ।
କିଲା ଆମ ସ୍ୱାମୀ ବୋଲି କହୁଛନ୍ତି ଯେ ମନକୁ ମୋର କାଇଁ ପାଉନି। ହଁ ମଉସା, ମତେ ଆଣିନା ଅଜଣା ଚାଳ କହିତେ ଖାଲରେ ପକେଇବା କଥା।
ଏ ଝିଅ, ତାହେଲେ ତୁମର ଭିତରିଆ କଣ ଥିବ ଟିକେ ପଚାରିକି ବୁଝ।
ମଉସା ଗୋ। ପଚାରି ବୁଝିବି ନା ଆଉ? ମୋ ନାଥ ହେଇଥିଲେ ଜାଣିବି ଗୋ ମଉସା, ଉତ୍ତର ଟିକେ ଦେବେ।
ହଁ, ବୁଝ। ନେଇଯିବ।
ବାସର ରାତି ଦିନ ଗଲା ଦିନ କଥା ପଦିଏ କହି ଯାଇଥିଲେ।
ଆଚ୍ଛା।
ସେଇ କଥା ପଦିକ ପଚାରିବି ଗୋ ମଉସା।
ହଁ, ପଚାର।
ଯଦି ଉତ୍ତର ଦେବେ ଜାଣିବି ଯେ ମୋହନ ରାମ ଡାକିନା ଘରକୁ ନେବି।
ବୋଇ ଧରି ପଳେଇବ।
ନହେଲେ କଣ କରିବି ଜାଣିଛ କି ମଉସା?
କଣ?
ଏ କେନ୍ଦ୍ରାପଡ଼ା ଛଡ଼େ ତା ମୁଣ୍ଡରେ ରେଗିଡ଼ି ଦେବେ ନା ବାଳ ଦେଖାଉଥିଲା। ଏ ରେଗିଡ଼ି ଦେବେ ତା ମୁଣ୍ଡରେ ଆଜି ଗୋଟିଏ ବାଳ ରହିବନି। ଆଗ ତୁମେ ଯେବେ ମୋର ବର ଦେବତୀ ଉତ୍ତର। ଆଗ ତୁମେ ଯେବେ ମୋର ବର ଦେବତୀ ଉତ୍ତର। ପଚାରୁଛି ମୁହିଁ କିଛି ଶାସ୍ତ୍ରର ଖବର ଯୋଗୀ ବର, ଆହେ ଯୋଗୀ ବର। ସଠିକ ଦେବ ମତେ ଉତ୍ତର। ଶ୍ରବଣ କୁମାର ଥିଲେ ସେ ପରା ରାଜନ। ଶ୍ରବଣ କୁମାର ଥିଲେ ସେ ପରା ରାଜନ। ପିତା ମାତାକୁ ବହିଣ ଭିକ୍ଷା କରେ ପୁଣ ସେହି ପରି, ଆଗ ସେହି ପରି ଗୋ। କେ ଯୋଗୀ ରହିଅଛି ସେହି ଗୋ। ଏକଇ ଯେ ଯୋଗୀ ଥିଲା ସେ ପରା ଯେ ଯୋଗୀ। ପିତା ମାତାକୁ ଧରିଣ ହୋଇଲା ବୈରାଗୀ, ମାଗି ଖାଏ, ଆଗ ମାଗି ଖାଏ ଗୋ। ପିତା ମାତା ନାମକୁ ବୁଝାଏ ଗୋ। ଆଜ୍ଞା, ଏମିତି ତ ଗାଇଦେଲେ ବହୁତ ଲମ୍ବା ହେଇଯିବ, କିନ୍ତୁ କଥାରେ କହିଦଉଛି ଯେ ଶ୍ରବଣ କୁମାର ଥିଲେ ଯେମିତି ପିତାମାତାକୁ ଖାନ୍ଦରେ ବୋହି ବୋହି ଆଜ୍ଞା ଦେଶ ଭ୍ରମଣ କରୁଥିଲେ ବା ଭିକ୍ଷା ପ୍ରଦାନ କରୁଥିଲେ, ସେଇଭଳି ଆମ ଯୋଗୀ ଜାତିରେ ଯୋଗୀ ଜଣେ ଅଛି, ତା ପିତାମାତାକୁ ଖାନ୍ଦରେ ବୋହି ଭିକ୍ଷା ପ୍ରଦାନ କରୁଥିଲେ। ସେଇ ଯୋଗୀ ଜଣକ କିଏ ଆଉ ସେ ପିତାମାତା ଦି ଜଣଙ୍କ ନାଁ କଣ କହିବେ?
ହଉ।
କିଲ ରମଣୀ ମଣି।
ଇଏ ମା ତମେ କି?
ତମେ ଏଇଟା ଦେଖିଲ କି? ମୁଁ ତ ତମକୁ କେତେବେଳୁ ଦେଖିଲିନି।
ରମଣୀ ମଣି, ଯାହା ପୁଛିଲୁ ବାଣୀ ରମଣୀ ମଣି। ଏ ସଭା ମଧ୍ୟରେ ବୁଝାଇ କହିବି। ଏ ସଭା ମଧ୍ୟରେ ବୁଝାଇ କହିବି। ଶୁଣିବେ ଅଛନ୍ତି ମା ଭଉଣୀ ରମଣୀ ମଣି। ଯାହା ପୁଛିଲୁ ବାଣୀ ରମଣୀ ମଣି। ଆରେ ମହାପ୍ରଭୁ।